ମ୍ୟାମ୍ ନମସ୍କାର, କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ କହୁଛି।
ନିଜ ବିଷୟରେ ନା କାହା ବିଷୟରେ?
ନା, ପୁଅ ବିଷୟରେ ଜାଣିବା ପାଇଁ।
23/10।
23 ଅକ୍ଟୋବର 2004।
ପୁଅଙ୍କ ନାଁ?
ରାହୁଲ କୁମାର ମହାପାତ୍ର।
ପୁଅ କ'ଣ ପଢ଼ୁଛନ୍ତି?
ଏବେ ସେ ଟିଚରସିପ୍ କରୁଛି, ଇଣ୍ଟିଗ୍ରେଟେଡ୍ ବିଇଡି।
ବିଏଡ୍ କରୁଛନ୍ତି?
ହଁ।
ଆଚ୍ଛା, ବିଏଡ୍ ଯଦି ପଢ଼ୁଛନ୍ତି ଟିଚର ହେବା ପାଇଁ?
ହଁ।
ଠିକ୍ ଅଛି, ପରଫେକ୍ଟ ଲାଇନ୍। ମାନେ କ'ଣ ପଢ଼ୁଛନ୍ତି, କେଉଁ ସବଜେକ୍ଟରେ?
ଇଣ୍ଟିଗ୍ରେଟେଡ୍ ବିଇଡି କରୁଛୁ।
ନାଇଁ, କେଉଁ ସବଜେକ୍ଟ ବୋଲି ଏମିତି କିଛି ଆଗ୍ରହ ଅଛି ନା ଯାହା ମିଳିବ ସେମିତି?
ହଁ, ଯାହା ମିଳିବ, ଏବେ ତ ପଢୁଛି ନା ଇଣ୍ଟିଗ୍ରେଟେଡ୍ ବିଇଡି ଟା।
ଓ।
କି ଆଉ କଣ ସର୍ଭିସ ହେଇପାରିବ?
ଆଚ୍ଛା। ନାଇଁ, ତାଙ୍କର teachership, lectureship is the best line for him, ମାନେ ୱିଦାଉଟ୍ ଅ ଡାଉଟ୍ ଟିଚରସିପ୍, ଲେକ୍ଚରସିପ୍।
ହଁ।
ତେଣୁ ଲାଇନ୍ ସେ ଠିକ୍ ଚୁଜ୍ କରିଛନ୍ତି।
ହଁ।
ଏଇ ବର୍ଷ ଦେଖିବା। ଆଚ୍ଛା, ଏଇ ବର୍ଷ ତାଙ୍କର କ'ଣ ମାନେ କମ୍ପ୍ଲିଟ୍ ହେଉଛି ନା ଷ୍ଟାର୍ଟ କଲେ?
ନା, ଥାର୍ଡ ଇୟର।
କେତେ ବର୍ଷର ଥାଏ? ଏଇ ବର୍ଷ କମ୍ପ୍ଲିଟ୍ ହେଉଛି କି?
ଚାରି, ହଁ, ନା, ଏ ବର୍ଷ ନୁହେଁ, ଆର ବର୍ଷ ହବ।
ଆର ବର୍ଷ କମ୍ପ୍ଲିଟ୍ ହେବ। 5 6, ଆର ବର୍ଷ 7। ତାଙ୍କ ପାଇଁ ତ ବହୁତ ଭଲ। ଆଚ୍ଛା, କ୍ୟାମ୍ପସ୍ ନା ଏକ୍ଜାମ୍ ଦେଇକି କ'ଣ?
ପଢୁଛି 4 ବର୍ଷ।
ଗୁଡ୍, ତାଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି, ମାନେ କିଙ୍ଗ ଅଫ୍ ଡିସ୍କ ସହିତ ପ୍ରିନ୍ସ ଅଫ୍ ସୋର୍ଡ କାର୍ଡ଼ ଆସିଛି, ସୁପର କାର୍ଡ଼ ଆସିଛି। ତାଙ୍କ କ୍ୟାରିୟରରେ ବହୁତ ସଫଳତା ହେବେ, ଠିକ୍ କ୍ୟାରିୟର ଚୁଜ୍ କରିଛନ୍ତି। ମୋତେ କେଉଁ ସବଜେକ୍ଟ ଆପଣ କହିପାରୁନାହାନ୍ତି, ଫାଇନାନ୍ସର ସବଜେକ୍ଟ, ମ୍ୟାଥମେଟିକାଲ ଲାଇନ୍, ସେସବୁ ଲାଇନ୍ରେ ତାଙ୍କର ସେ ଭଲ କରିପାରନ୍ତି। ବଟ୍ ଠିକ୍ ଅଛି, ଯେଉଁ ସବଜେକ୍ଟ ଚୁଜ୍ କରିବେ, କିନ୍ତୁ ତାଙ୍କର ସଫଳତା ଅବଶ୍ୟମ୍ଭାବୀ। ଯେବେ ବି ତାଙ୍କର ପାଠପଢ଼ା ସରିବ, ଏଇ ବର୍ଷଠୁ ହିଁ ତାଙ୍କର ତ ବହୁତ ଭଲ ଅଛି। ମେ ବି ତାଙ୍କ ଏକ୍ଜାମ୍ରେ ସେ ବହୁତ ଭଲ କରିବେ।
ଆର୍ଟ୍ସର, ହଁ, ପଢୁଛି।
ଓକେ, ଆର୍ଟ୍ସରେ ପଢ଼ୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି, ସେ ଯାହା ବି ସବଜେକ୍ଟ ଚୁଜ୍ କରିବେ, ତାଙ୍କର ଲେକ୍ଚରସିପ୍ ବା ଟିଚରସିପ୍ is right line, ସେ ଭଲ କରିବେ କ୍ୟାରିୟରରେ।